ଦେଖିପାରୁଥିବେ, ଏଇଟା ଆମର ପିଆଜି। ପିଆଜିଟା ବର୍ତ୍ତମାନ ହେଇସାରିଛି, ତ ଚାଖିବା। ହ୍ୟାଲୋ ଦର୍ଶକ ବନ୍ଧୁ, ତ ଏବେ ଆମର ହେଇସାରିଛି, ସବୁ କମ୍ପ୍ଲିଟ୍ ହେଇସାରିଛି। ସବୁ ତରକାରୀ ହେଲେ ଭାଗ ବଣ୍ଟା ହେଇଛି, 2 ଡଙ୍କି ନାଖେ ସବୁ ଭାଗ ବଣ୍ଟା ହେଇଛି, କିଛି ଅଳ୍ପ ବହୁତ ନାହିଁ। ଏଇଟା କଡ଼େଇ ଭାଗ, କଡ଼େଇ ଭାଗ ଗୋଟେ ପଡ଼ିଛି। ବାଣ୍ଟରେ 2ଟା ନାଖେ, ଏଇ ଗୋଟେ, ତିନି।
ଆଉ ସିଏ ସବୁ ବାଣ୍ଟି ଦଉନ ଜିଲାପି ପୁରା।
2 5, ତୋର 2 5 5।
ଫଙ୍ଗାଳୁଛୁ।
3। ଜୟ ହିନ୍ଦ ଦୋସ୍ତ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ତ ଏଇ ଭିଡ଼ିଓ ଆଜି ବଣ୍ଡା ଏବଂ ପିଆଜି ଆଉ ତରକାରୀଟା ଗୋଟେ ହବ ରାତିରେ। ଆଜି ଆମର ତ ଡେଲି ଫିଷ୍ଟ। ତ ଏମିତି ନୂଆ ନୂଆ ଭିଡ଼ିଓ, ପୁରା ଫୁଲ୍ ଏନ୍ଜୟ।
ପୁରା ଫୁଲ୍ ଏନ୍ଜୟ।
ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ନୂଆ ନୂଆ ଏନ୍ଜୟ, ପୁରା ନୂଆ ନୂଆ ଜାଗା ଟ୍ରାଭେଲ୍ କରିବା ପାଇଁ, ମାନେ ଭିଡ଼ିଓ ଦେଖିବା ପାଇଁ ଆମର ଘନଶ୍ୟାମ ବ୍ଲଗ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଏ ଭିଡ଼ିଓ ଆଜି ଦେଖେଇବି କେମିତି କାଳ ମହାକାଳ ବିକଟାଳ ପରେ କେମିତି ଖାଉଛନ୍ତି, ତ ଆଜି ଦେଖେଇବି ପୁରା। ତ ଆଜି ଗୋଟେ ନୂଆ ଭିଡ଼ିଓ। ତ ଏବେ ବର୍ତ୍ତମାନ ମାନେ ଅଧା କାମ ସବୁ ହେଇଗଲାଣି। ତ ଏଠି ସବୁ ରଖାହେଇଛି ଆମର, ଦେଖିପାରୁଥିବେ ସବୁ ପିଆଜ କ'ଣ କ'ଣ ରଖାହେଇଛି, ସେଇଟା ବେସନ, ଆଉ ଏପଟେ ଆଳୁ ସିଝାଟା ବଇଛି, ଆଉ ଏପଟେ ପିଆଜ ଅଛି, ଆଉ ବସନ୍ତ ଭାଇ ଆମର ରସୁଣ ଛଡ଼ାରେ ବ୍ୟସ୍ତ ଅଛନ୍ତି। ତ ଭିଡ଼ିଓରେ ଆଗକୁ କ'ଣ କ'ଣ ହେଉଛି ପୁରା ଦେଖେଇବି। ତ ଶୀତ ଦିନ ମାନେ ସାଙ୍ଗସାଥିରେ ଫିଷ୍ଟ କରିବା ଟିକେ ଅଲଗା ମଜା ଥାଏ। ତ ଦେଖିପାରୁଥିବେ ଆମର ଏବେ ରସୁଣ ଛେଚା ଚାଲିଛି। ଏବେ ବର୍ତ୍ତମାନ ଆମର ଡଜା ଭାଇ ଆଲୋକ ଛେଚା, ରସୁଣ ଛେଚାରେ ବ୍ୟସ୍ତ ଅଛି। ତ ଆମର ଏଇ ପ୍ରକାର ବ୍ୟବସ୍ଥା କେଉଁଠି ଦେଖିନଥିବେ। ଆମ ଫିଷ୍ଟ ତ ମାନେ ଦୁନିଆ ପ୍ରକାର ସବୁ ରଙ୍ଗରେ ହେଉଛୁ। ଆମର ମାନେ ବାଢ଼ିଲା ବେଳକୁ ତରକାରୀ ଆମେ ଆମର ଯେଉଁ ଘୁଗୁନି ତରକାରୀ ବାଢ଼ୁଛୁ, ଆମର ଡଙ୍କିରେ ନାହିଁ, ଆମର ହାତରେ ହିଁ ବାଢ଼ି ଦେଉଛୁ। ତ ଆମର ଏବେ ଆଳୁ ସିଝା ସରିଯାଇଛି। ବସନ୍ତ ଭାଇ ଏବେ ଆଳୁ ମାନେ ପାଣି, ଗରମ ପାଣି ଗାଳିକିରି ଆସିଲେ। ତ ଏବେ ଦେଖନ୍ତୁ ପୁରା ପ୍ରବଳ ବେଗରେ ତାତିଛି। ତ ଏବେ ଥଣ୍ଡା ପାଣିରେ ଏ ତରକାରୀ ପାଇଁ ବସନ୍ତ କେତେ ଆଳୁ କାଢ଼ିବା? ଆମର ଏବେ ପିଆଜ କଟା ଚାଲିଛି, ଗୋଟେ ପିଆଜ କଟା ଚାଲିଛି। ପିଆଜ ଏଇଟାରେ ଛଣା, ଏଇଟା ପିଆଜ ଛଣା ହେବ। ସେପଟେ ବସନ୍ତ ଭାଇ ଆମର ମାନେ ବଣ୍ଡା ହେବ ଆଉ ଅଧା ଆଳୁ ଘୁଗୁନି ତରକାରୀ ହେବ। ତ ଏବେ ବାକି ଆଳୁ ଘୁଗୁନି ତରକାରୀ ହେବ ଆଉ ବାକି ବଣ୍ଡା ପଛେ ହେବ। ବସନ୍ତ ପିଆଜ କାଟିବାରେ ବ୍ୟସ୍ତ ଛଡ଼ାରେ। ଆଉ ଏତିକି ଆମେ କାଟିଲା ପରେ ସାଙ୍ଗେ ସାଙ୍ଗେ ହେବ। ଆଖି ପ୍ରବଳ ପଡ଼ିଲାଣି, କ'ଣ କରିବା? ତ ଏବେ ଆଳୁ ମାନେ ଏଇଟା ଯେଉଁ ବଣ୍ଡା ପାଇଁ ପ୍ରସ୍ତୁତ ହେଉଛି। ରସୁଣ କ'ଣ ରସୁଣ ପଡ଼ିଛି, ହଳଦୀ ଗୁଣ୍ଡ, ଲୁଣ ପଡ଼ିସାରିଛି। ଏବେ ନନଭେଜ୍ ପେଷ୍ଟ ଭାଇ ପକାଉଛନ୍ତି।
ପିଆଜ ଏଇଟା ନା ନାହିଁ?
ଏପଟେ ତରକାରୀଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ଆପଣ ଦେଖୁଥିବେ ବହୁତ ସୁନ୍ଦର ହେଇଛି। ବସନ୍ତ ଭାଇ ଏଇଟା ତିଆରି କରିଛନ୍ତି ତରକାରୀଟା, ଘୁଗୁନି ତରକାରୀ, ମାନେ ସରି ଘୁଗୁନି ନାହିଁ, ଏଇଟା ଏ ଯେଉଁ କ'ଣ ଦହିବରା ଆଳୁ, ଦହିବରା ଆଳୁଦମରେ ଏଇଟା ଯେଉଁ ତରକାରୀଟା ତିଆରି ହେଉଛି, ସେ ମାନେ ସେଇ ଟାଇପ୍ର ପୁରା ଚିକେନ୍ ପୁରା କଲର୍ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ତରକାରୀଟା।
ଆଉ ଏଇଟା ଚିକେନ ମସଲା ମସଲା ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ସେଇଟା ପକେଇଲନି?
ପକାଇଛି, ଆରେ ପକାଇଛି, 5ଟା ଜାଗାରେ ବହୁତ ଆଉନି କିରେ? ନାଇଁ, ପୋଡ଼ିବନି, କିଛି ପୋଡ଼ା ଜଳା ହେବନି, ମଇଲ ବନ୍ଧା ହେଇଛି। ମୋତେ ପୁରା ଏଇଟା ପୁରା ମନ୍ଥିକିରି ପୁରା ମେଲ୍ଟ କରିକିରି ମସଲା ପାଗଟା କରାହେଉଛି। ତ ଏଇଟା କରିସାରିଲା ପରେ ଆପଣ ବେସନ ଫେଣ୍ଟି ସାରିଲା ପରେ ଏଇଟାକୁ ଗୁଳା ଗୁଳା କରି, ଆପଣ ସବୁ ଜାଣିଥିବେ, ମୁଁ କିଛି କହିଦେଉଛି ନର୍ମାଲ୍ ଜିନିଷଟା ଖାଲି। ଏଇଟା ଖାଲି ଗୋଳ ଗୋଳ ଖାଲି ଛାଣିବା କଥା। ଆଉ ଷ୍ଟୋଭ୍ ତ ସେମିତି ମାନେ ପୁରା ବଣ୍ଡା ପାଇଁ ପୁରା ତେଲ ପୁରା ପକା ହେଉଛି। ହବନି ମାମୁଁ ଘର ଉଠିବା ସାଙ୍ଗେ ସାଙ୍ଗେ ମାମୁଁ ଘରୁ କବାଟ ବାଡ଼େ ଗୋଳା ଗୋଳା ପୁରା କରି ରଖିଲେ ନହେଲେ ଆଉ ଟିକେ ଛୋଟ ଛୋଟ କରିନୁରେ, ଛୋଟ କରେ ପସନ୍ଦ।
5 ଟଙ୍କା
ଏବେ ଗୁଳା ଗୁଳା କରି ପସନ୍ଦ ଭାଇ ରଖୁଛନ୍ତି, ଆଉ ବସନ୍ତ ଭାଇ ମାନେ ସେ ବେସନ ତାରେ ପକେଇ ପୁରା ଛାଣିବେ। ଓହୋ ଭାଇ ସାହେବ, କ୍ୟା ଚିଜ୍ ହେ! ମାନେ ଦେଖନ୍ତୁ କି ଷ୍ଟାଇଲ୍, ପକେଇବାର ଷ୍ଟାଇଲ୍ ହିଁ ତାଙ୍କର ମାନେ ଏତେ ମନୋରମ ଦେଖିବାକୁ। ଏପଟେ ଆଲୋକ କିଛି କାମ କରେ ନାହିଁ, ଖାଲି ବଇକିରି ମୋବାଇଲ ଦେଖୁଛନ୍ତି।
ହାତରୁ ନିଗିଡ଼ିକି ସାରା ପଳଉଛି।
କୋଉଟା ଦୋର ପାଣି ଯାଏ ଆଜ୍ଞା ଲାଗୁନି ନାହିଁ ବଣ୍ଡାରେ, ଆଉ ଟିକେ ବହଳା ହେଇଯାତା।
ନାଇଁ ଲାଗୁଛି, ତାଙ୍କ ହାତରୁ ଯାଉଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। କି ପକେଇବାର ଷ୍ଟାଇଲ୍ ହିଁ ଦେଖନ୍ତୁ, ମାନେ ବହୁତ ପକେଇବାର ଷ୍ଟାଇଲ୍ ହିଁ ଅଲଗା। ଏବଂ ନାଇଁ ଇଆଡ଼େ ଲେଖୁଛି, ନହେଲେ I ଭାଇ ଖରା ହେବେ, କହେ ମୋର କାହିଁ କିଛି ରେକର୍ଡ଼ିଂ ଫେକର୍ଡ଼ିଂ କିଛି କରୁନି। ଭାଇ ସାର୍ ବର୍ଷା କେତେ ନାଇଁ ପକେଇବା, ପକଉନ ଆହୁରି ପକ, ତେଲ ଜାଗା ଅଛି ନା, ଜାଗା ଥିଲେ ବସନ୍ତ ପକ। ଏଇଟା ଆମର ଯେଉଁ ଆଳୁ ଚପ୍ ଛଣା, ଏଇଟା ହେଉଛି ଆଳୁ ଚପ୍। ମାନେ ଆପଣ କ'ଣ ବିଷୟରେ ବହୁତ ଭଲ ହେଇଛି। ମାନେ ସାଙ୍ଗସାଥିରେ ମାନେ ଆମେ ଛାଣୁଛୁ, ମାନେ କିଛି ଶିଖା ଶିଖି ନାହିଁ କି ମୋବାଇଲରେ ଭିଡ଼ିଓ ଦେଖିନୁ, ମାନେ ମସ୍ତ ଲାଗୁଛି। ମୁଁ ଏଇଟା ମାନେ ନିଜେ କହୁଛି, ମସ୍ତ ଲାଗୁଛି।
ଆପଣ କ'ଣ କହିବେ, କେମିତି ଲାଗୁଛି ବଣ୍ଡା? କହୁନ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ନା?
ୱାଣ୍ଡରଫୁଲ।
ଆମେ ବସନ୍ତ ଭାଇ ଛାଣି ଦେଇକି ସେଇଠି ଆଜ୍ଞା, କେମିତି ଲାଗୁଛି ବଣ୍ଡା?
ବହୁତ ଟେଷ୍ଟି ହେଉଛି।
Super excellent.
ଯେମିତି ଦୋକାନରେ ବିକାଯାଏ ସେଇଭଳି ମାନେ ଟେଷ୍ଟ ଜଣା ପଡ଼ିବ।
ସୁପର ଏକ୍ସିଲେଣ୍ଟ ହେଇଥିବ। ତ ଦେଖିପାରୁଥିବେ, ଆମର ଏବେ ବଣ୍ଡା ଗୋଟେଟା ଗୋଟେ ବାହାରି ପୁରା ଏବେ ହେବା ଉପରେ।
ଲାଗିନି।
ବଣ୍ଡା ଛଣା ଅଛି, ବଣ୍ଡା ପରେ ଆ ପିଆଜ ଛଣା ହବ। ହେଇଗଲାଣି ପୁରା, କାଟି ଦଉନ। ପୋଡ଼ି ପୋଡ଼ିଆ ତ ହେଇଗଲାଣି। ସେ ଅରେ, ସେ ଯୋଉ ହବଡ଼ବ କେତେ ଶୀଘ୍ର ପକେଇକି କାଢୁଥିଲା ରେ, ସାଙ୍ଗେ ସାଙ୍ଗେ ପକେଇକି ସାଙ୍ଗେ ସାଙ୍ଗେ କାଢୁନଥିଲା ନାହିଁ? ସେ ହବଡ଼ ପୁରା ସାଙ୍ଗେ ସାଙ୍ଗେ ଏ ପକେଇକି ସାଙ୍ଗେ ସାଙ୍ଗେ କାଢୁଥିଲା।
ଦଉଥିଲା।
ଓ ଭାଇ ସାହେବ, କ୍ୟା ଲାଜବାବ! ମାନେ ମୁଁ ଭାବୁଛି ବଣ୍ଡା ଛଣା ଟିକେ ଭଲ ହୋଇଥିବ, କାରଣ ଦୁଇ କାରିଗର ମିଶିକିରି ଛାଣୁଛନ୍ତି।
ପକା, ସେ ତେଲ ପକା।
ଆଲୋ, ତେଲ ପକେଇ। ତ ଆମର ହାଫ୍ କେଜି ତେଲ ଆଣିଥିଲୁ, ହାଫ୍ କେଜି ତେଲ ଅଣ୍ଟିଲାନି, ତ ଆଉ ଥରେ କିଲିକା ଗୋଟେ ତେଲ ଧରି ଆଇଲୁ। ଆଳୁ ଚପଟ ମାନେ ପିଆଜର ଆହୁରି ମସ୍ତ ଲାଗୁଛି, ପିଆଜଟା ମାନେ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି। ଏପଟେ ଆମର ଆଲୋକ ଭାଇ ପୁରା ନିଦରେ ଶୋଇଲେଣି। ଆମେ ତିନି ଚେତା ଅଛୁ ଏଇଠି। ଆଲୋକ ଭାଗ ବଢି ଅଛି, ତାକୁ ଧରି କାମ। ଆଳୁ ଚପ ଏପଟେ, ପିଆଜି ସେପଟେ, ତରକାରୀଟା ଅଛି। ରାତି ପ୍ରାୟ 12ଟା ଅଧେ ହେଲାଣି, 12:30। ଛାଣ ଛାଣ ଛାଣ, ଜଲ୍ଦି ଜଲ୍ଦି ଛାଣ। ଫିଷ୍ଟ ଏବେ ଆମର କମ୍ପ୍ଲିଟ୍ ହେଇଛି। ଏଇଟା ଦେଖିପାରୁଥିବେ ପିଆଜି, ଏଇଟା ପିଆଜରେ ହେଇଥିବା ଗୋଟେ ବଣ୍ଡା, ପିଆଜ ବଣ୍ଡା। ଏପଟେ ବଣ୍ଡା ଅଛି,
ଉଠୁନା ପଶା, ଉଠେ, ଉଠୁ।
ଏପଟେ ପିଆଜ, ଏପଟେ ହେଲେ ପିଆଜି।
ଉଠୁରେ, ଉଠୁରେ,
ଦେଖିବା ତ କେତେ ଗୁଡ଼ିଏ ପିଆଜି। ମୁଁ ସେଥିପାଇଁ ବଳକା ମସଲା ମସଲି ଆଉ ନେକ୍ସଟ ଟାଇମ୍ ଫିଷ୍ଟ କଲେ।
ଉଠୁରେ, ଖାଉ, ଉଠୁରେ।
ଏପଟେ ବି ତେଲ ବଳୁଛି। ଉଠ ଉଠ, ଖାଇବା ଉଠ।
ରେ।
ରାତି ପ୍ରାୟ ଘଣ୍ଟେ ହେଲାଣି ପ୍ରାୟ ହେଲେ। ସେପଟେ ତେଲ ବଳକିଛି। ଏପଟେ ଦେଖ ତରକାରୀଟା ଦେଖୁଥିବେ, ତରକାରୀଟା ମାନେ ପୁରା ବାଗେଇକିରି ହେଇଛି।
ଏ ସେ ଷ୍ଟୋଭରେ ସେ ତଳକୁ ନେଇପାରିବ।
ହ୍ୟାଲୋ ଦର୍ଶକ ବନ୍ଧୁ, ତ ଏବେ ଆମର ହେଇଚାଲିଛି, ସବୁ କମ୍ପ୍ଲିଟ୍ ଚାଲିଛି। ସବୁ ତରକାରୀ ହେଲେ ଭାଗ ବଣ୍ଟା ହେଇଛି, 2 ଟଙ୍କି ନାଖେ ସବୁ ଭାଗ ବଣ୍ଟା ହେଇଛି, କିଛି ଅଳ୍ପ ବହୁତ ନାହିଁ। ଏଇଟା କଡ଼େଇ ଭାଗ, କଡ଼େଇ ଭାଗ ଗୋଟେ ପଡ଼ିଛି
ମୋର ଭାଇ ବହୁତ, ମୋର ବହୁତ।
ବାଣ୍ଟରେ 2ଟା ନାଖେ, 2ଟା ନାଖେ
ଆଜ୍ଞା, ତିନିଟା ଦଉନୁ ଆଜ୍ଞା, ଦିଟା ଦିଟା ଦଉନୁ।
ଯାଇ ଗୋଟେ, ତିନି,
ଆଉ ସିଏ ସବୁ ବାଣ୍ଟି ଦଉନୁ ଜିଲାପି ପୁରା।
ଦୁଇ ପାଞ୍ଚ, ତୋର ଦୁଇ ପାଞ୍ଚ,
ଯିଏ କୁହ ନହେଲେ ଧରି ଦେଇଥିବ ପଡ଼ିଲେ।
ପାଞ୍ଚ,
ହଁ, ମାଗେ ମୁଁ ଫଙ୍ଗା ଖାଇବା ସାମାନ ଫଙ୍ଗାରେ ଭଲ ଲାଗୁନି।
ତିନି,
ମୁଁ ଗଣୁଛି ଆଜ୍ଞା।
ଅଧିକ କାହିଁ ନେବିରେ? ତିନି ଗୁଣ୍ଡ କାଣ୍ଡି ହେଲେ ନିଅ।
ସେ ବମ୍ ଗୋଟେ।
ନିଅରେ ତମେ ଖୁଆ ପୁରା ଗୋଟେ ଗୋଟେ। ଆଜ୍ଞା ଦେଖନ୍ତୁ, ମୁଁ କିଛି ଖାଉନି, ଆଜ୍ଞା ଖାଉଛି ସବୁ।
5।
ଲାଗିରେ ତିନି ଛଅ ହେଲା।
5। ଭିଡ଼ିଓ।
ପାଞ୍ଚ। ଭିଡ଼ିଓ ତ ଇଆଡ଼େ କରାହେଉଛି। ଆଉ ଦେଖେ ସବୁ ରାକ୍ଷସ ପରେ ସବୁ ଖାଉଛ ତମେ ନା।
ଇଆଡ଼େ ସିଆଡ଼େ କହିଦଉଛି।
ପାଞ୍ଚ।
ନାଇଁ, ସତରେ କି ପାଞ୍ଚ ଦେଇଦେଲୁ ରେ, ଛଅ ନେଇକିରି।
ଦେଖନ୍ତୁ ଆଜ୍ଞା, କେମିତି ସବୁ ବିକଟାଳ ପରେ ହଉଛନ୍ତି। ପାଞ୍ଚ ଏଠି ଗଣି ଗଣି ଦଉଛି। ଚାରି ଦୁଇ ଛଅ ପଲା। ପାଞ୍ଚ ପାଞ୍ଚ।
ରଖିନୁ।
ପାଞ୍ଚ ତିନି ଦୁଇ ପାଞ୍ଚ। ଓକେ, ନେତିଗଲେ ବାଣ୍ଟିଦା, ବାଣ୍ଟିଦା କି।
ବାଣ୍ଟି ଦେ, ଯିଏ ଯାହା।
ଚାରି ଚାରି ନେଇଛି ରାତିରେ, ଆଧିରେ କହିବନି। ଚାରି ଚାରି ଗୁଣ୍ଡ ଏତିକି ମୋର ନେଉଛନ୍ତି। ହଉ, ଖାଇବାରେ ପୁରା ବ୍ୟସ୍ତ। ବିକଟାଳ ଟିମ୍ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି।
ଖାଇଦଉନି।
ମୋ ଭାଗରେ ଏତିକି ପଡ଼ିଛି। ପ୍ରଶାନ୍ତ, ଆଲୋକ, ବସନ୍ତ। ଏବେ ମୋ ଭାଗରେ ମୁଁ ଆରମ୍ଭ କରୁଛି। ପିଆଜି, ଏଇଟା ତରକାରୀ। ବଢ଼ିଆ ହେଇଛି ପୁରା।
ଏୱାନ୍।
ଆବେ ମୋ ଉପରେ କାହିଁ ଫଟୋ ଉଠେଇବୁ?
ଆମ ଟିମ୍ରେ ଅଛନ୍ତି। ହ୍ୟାଲୋ ଭାଇ ବସନ୍ତ। ପୁରା ମସ୍ତ ହେଇଛି, ରାଗ ଟିକେ ହେଇଯାଇଛି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପୁରା channel like, share and subscribe.
Like, share and comment, subscribe ନିଶ୍ଚୟ କରିବେ।
ଘନଶ୍ୟାମ ବ୍ଲଗ୍ସ ଏମିତି ନୂଆ ନୂଆ ସାଙ୍ଗସାଥି ମେଳ ଫିଷ୍ଟ ଏବଂ ନୂଆ ନୂଆ ଟ୍ରାଭେଲ୍ ବ୍ଲଗ୍ ଦେଖିବା ପାଇଁ ଏବଂ ନୂଆ ନୂଆ ଜାଗା ଦେଖିବା ପାଇଁ like and comment, share, subscribe କରିବେ। ତ ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ କମରେଡ଼, ରହୁଛି।